ଜୀବନ ଓ ଜୀବିକାକୁ ନେଇ ଚିନ୍ତାରେ ଦିନ କାଟୁଥିବା ସହିତ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଅନ୍ୟପଟେ ଏହାର ସୁଯୋଗ ଉଠାଇ ବହୁ ଉନ୍ନୟନମୂଳକ ଯୋଜନାରେ ଅନିୟମିତତା ବଢିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ମୁଖ୍ୟତଃ ମନରେଗା ଯୋଜନାରେ ହେଉଥିବା କାମଗୁଡିକରେ ଶ୍ରମିକ ବଦଳରେ ମେସିନ ବ୍ୟବହାର ହେଉଛି। ଏଭଳି ମେସିନ ବ୍ୟବହାରକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏପରିକି ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇ ଠିକାଦାରଙ୍କର ଆକ୍ରୋଶର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଏଭଳି କିଛି ବେନିୟମ କାର୍ଯ୍ୟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା 3 ଠାରେ ଏକ ପୋଖରୀ ଖୋଳାରେ ଏବଂ ସରଗୁଲି ଡିଏନକେ ଗ୍ରାମରେ ଦୁଇଟି ପୋଖରୀ ଖୋଳା ଓ ଦୁଇଟି ରାସ୍ତା କାମରେ ମେସିନ ବ୍ୟବହାର କରାଯାଉଥିବାର ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ କଚରାପାରା 3 ପଞ୍ଚାୟତର ମୁଖ୍ୟ ଦପ୍ତରଠାରେ ଏକ ବିରାଟ ପୋଖରୀ ଖୋଳା ହେଉଛି। ଏହି କାମ ନିକଟରେ ସୂଚନା ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ଏଥିରେ କିଛି ଲେଖା ହୋଇନଥିବାରୁ ସାଧାରଣ ଲୋକ ଏହି କାମ ବିଷୟରେ କିଛି ସୂଚନା ପାଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କରୋନାକୁ ନେଇ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ କିଛି ଲୋକ ଏକତ୍ରିତ ହୋଇ ଦୁଇ ଗୋଟି ଜେସିବି ଲଗାଇ ଖୋଳା ଯାଉଥିବା ବେଳେ ପ୍ରାୟ 8ରୁ 10 ଗୋଟି ଟ୍ରାକ୍ଟର ଲଗାଇ ମାଟି ଉଠା ଚାଲିଛି। କିଛି ମାଟି ପୋଖରୀ ହିଡରେ ପଡିଥିବା ବେଳେ କିଛି ମାଟି ଗାଁର କିଛି ଲୋକଙ୍କ ଘର ବାଡିରେ ପଡୁଥିବାର ଦେଖିବାକୁ ମିଳିଛି। ଏହା ଖବର ପାଇ ଗଣମାଧ୍ୟମ ପ୍ରତିନିଧି କାମ ନିକଟକୁ ଯାଇ ଫଟୋ ଉଠାଇବା ସମୟରେ ସେଠାରେ ଥିବା କିଛି ବ୍ୟକ୍ତି ଆସି ମୋବାଇଲ ଛଡାଇ ନେବା ସହ ଗାଳିଗୁଲଜ କରିଥିଲେ। ଏହି ସମୟରେ ସେ କିଛି ନେତାଙ୍କ ନାମ ନେଇ ତାଙ୍କ କାମରେ ତୁମେ ଆସିବା ଠିକ ହେଉନି ବୋଲି ଗାଳିଗୁଲଜ କରିଥିଲେ। ଅପରପକ୍ଷରେ ଏହି କାମକୁ ନେଇ କଚରାପାରା 3 ଜିଆରଏସ୍ ସାଧୁରାମ ଗଣ୍ଡଙ୍କୁ ପଚାରିବାରୁ ସେ ଏହି କାମଟି ମନରେଗା ଯୋଜନାରେ ଗତବର୍ଷ ଅନୁମୋଦନ ପାଇଥିବା ସହିତ ମୋଟ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ରହିଛି ବୋଲି କହିଥିଲେ। କିନ୍ତୁ ଏହି କାମ କେବେ ଆଉ କିଏ କରୁଛନ୍ତି ସେ ଜାଣିନାହାନ୍ତି ବୋଲି କହିବା ସହିତ ଏହାର ଡିମାଣ୍ଡ କାମ ଓ ମାଷ୍ଟର ରୁଲ ଏଯାଏଁ ହୋଇନି ବୋଲି ଶ୍ରୀ ଗଣ୍ଡ ପ୍ରକାଶ କରିଥିଲେ। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀ ଆଦିତ୍ୟ ସିଂ ମଧ୍ୟ କାମ ଆରମ୍ଭ କଥା ଜାଣିନାହାନ୍ତି ବୋଲି ପ୍ରକାଶ କରିଥିଲେ। ସେହିଭଳି ଛେଳି ଡଙ୍ଗରୀ ପଞ୍ଚାୟତର ସରଗୁଲି ଡିଏନକେ ଗ୍ରାମର ପାଖାପାଖି ଗୋଟାଏ ଅଞ୍ଚଳରେ ଦୁଇ ଗୋଟି ରାସ୍ତା ସହିତ ଦୁଇ ଗୋଟି ପୋଖରୀ ନୂତନ ଭାବେ ନିର୍ମାଣ ହେଉଥିବାର ଦେଖିବାକୁ ମିଳିଛି। ଏହି କାମ ଗୁଡିକ ନିକଟରେ ଚାରି ଗୋଟି ସୂଚନା ଫଳକ ନିର୍ମାଣ ହୋଇଥିବା ବେଳେ ସେଥିରେ କାମକୁ ନେଇ କିଛି ସୂଚନା ଲେଖାଯାଇ ନାହିଁ। ଅପରପକ୍ଷରେ ଏହି କାମରେ ଶ୍ରମିକ ବଦଳରେ ଜେସିବି ଓ ଟ୍ରାକ୍ଟର ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଥିଲା। ଏଥିରେ ବି ଖବର ସଂଗ୍ରହ କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ଲୋକ ଆକ୍ରୋଶର ଶିକାର ହେବାକୁ ପଡିଥିଲା। ଏହି କାମ ଗୁଡିକ ବିଷୟରେ ଛେଳି ଡଙ୍ଗରୀ ଜିଆରଏସ୍ ଗୋପାଳ ମର୍ଦ୍ଦଙ୍କୁ ପଚାରିବାରୁ ସେ ଏହି କାମ ସବୁ ମନରେଗା ଯୋଜନାରେ ହେଉଥିବା ବେଳେ ଏସବୁ କାମର ଡିମାଣ୍ଡ କାମ ହୋଇନଥିବା ସହିତ ମାଷ୍ଟର ରୁଲ ବି ହୋଇପାରି ନାହିଁ ବୋଲି କହିଥିଲେ। ମୁଁ ଅସୁସ୍ଥ ଥିବା ଯୋଗୁଁ ସେ କାମ ବିଷୟରେ ସଠିକ ତଥ୍ୟ ଦେଇପାରିବେ ନାହିଁ ବୋଲି ଶ୍ରୀ ମିର୍ଦ୍ଧା ପ୍ରକାଶ କରିଥିଲେ। ସୂଚନା ଥାଉ କି ରାଇଘର ବ୍ଲକରେ ମନରେଗା ଯୋଜନାରେ ହେଉଥିବା ପ୍ରାୟ କାମ ଗୁଡିକରେ ଶ୍ରମିକ ବଦଳରେ ମେସିନ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଖବର ସଂଗ୍ରହ କରିବା ସମୟରେ ସାମ୍ବାଦିକଙ୍କୁ କିଛି ନେତା ନାମ କହି ଦୁର୍ବ୍ୟବହାର କରାଯାଉଥିବା ସହିତ ସେମାନଙ୍କ ଆଢୁଆଳରେ ବେନିୟମ କାର୍ଯ୍ୟ ଖୋଲାଖୋଲି ଭାବେ ଚାଲୁଛି। ପ୍ରଶାସନ ପକ୍ଷରୁ ଏଭଳି ବେନିୟମ କାର୍ଯ୍ୟ ପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଜବ୍ କାର୍ଡ଼ ସମସ୍ତଙ୍କ ପାଖେ ଅଛି ଆଜ୍ଞା, କିନ୍ତୁ ସରକାର ତରଫରୁ ଆମମାନଙ୍କୁ ତ କିଛି କାମ ମିଳୁନାହିଁ। ତେଣୁକରି ଆମେ ସମସ୍ତେ ବାହାର ରାଜ୍ୟକୁ ଯାଇକି ବି ଦାଦନ ଖଟିବା ପାଇଁ ବାଧ୍ୟ ହେଇଯାଉଛୁ।
ଆମକୁ ଜବ୍ କାର୍ଡ଼ ମିଳୁଛି, ମାତ୍ର କାମ ଦାମ ମିଳୁନାହିଁ ସରକାର ତରଫରୁ।
କୁଲି କାର୍ଡ଼ ଯାକ ମିଳିଛି ଆଜ୍ଞା, କିନ୍ତୁ ଆମକୁ କିଛି କାମକୁ ନାହିଁ। ପେଡ଼ିରେ ରଖିବା ପାଇଁ ପଇସା ପତ୍ର ଆଇରେ କିଛି ମିଳୁନାହିଁ କି କାମ ଧାମ ମଧ୍ୟ ମିଳୁନାହିଁ। ମେସିନ୍ ଯାକ ତ ଏବେ ବାହାରିଲା, ଆଉ କାମ ଆମକୁ କେଉଁଠି ମିଳିବ? ସେଥିପାଇଁ ଆମେ ଦେଶ ଛାଡ଼ି ବିଦେଶ ଯାଇ କାମ କରିବାକୁ ପଡ଼ୁଛି, ଆଉ ସେଠି ଯାଇ ମଜୁରୀ ଖଟିବାକୁ ପଡ଼ୁଛି।
ରାଇଘର ବ୍ଲକରୁ ସାଇ କୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.